କରଞ୍ଜିଆ ମ୍ୟୁନିସିପାଲିଟି ପକ୍ଷରୁ ରଞ୍ଜାବନ୍ଧ ସଂଲଗ୍ନ ସ୍ଥାନରେ ନବନିର୍ମିତ ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ ଆଜି ଦିବା 12 ଘଟିକା ସମୟରେ ଉଦ୍ଘାଟିତ ହୋଇଯାଇଛି। କରଞ୍ଜିଆ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସମ୍ମାନିତ ଅତିଥି ଭାବେ କେନ୍ଦୁଝର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, କରଞ୍ଜିଆ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଗିରିଧାରୀ ପୃଷ୍ଟି, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, କରଞ୍ଜିଆ ଥାନାଧିକାରୀ ନିରୋଜ ମଲ୍ଲିକ, ପ୍ରାକ୍ତନ ବିଧାୟକ ବିଜୟ କୁମାର ନାୟକ, ବିଜୁ ସେତୁ ଯୋଜନାର ଉପଦେଷ୍ଟା ଦିଲୀପ କୁମାର ସାହୁ, ସମାଜସେବୀ ରୋହିତ ପୃଷ୍ଟି, ୱାର୍ଡ କାଉନସିଲର ବୃନ୍ଦ, ସ୍ଥାନୀୟ ବୁଦ୍ଧିଜୀବୀ ଓ ବହୁ ସଂଖ୍ୟକ ଅଞ୍ଚଳବାସୀ ଯୋଗ ଦେଇଥିଲେ। ଦୀର୍ଘଦିନ ଧରି ସହରରେ ଏଭଳି ଏକ ପାର୍କ ନିର୍ମାଣ ପାଇଁ ବିଭିନ୍ନ ସଂଗଠନ ଦାବି ରଖି ଆସିଥିଲେ। ଆଜି ଏହି ଲୋକାର୍ପିତ ହୋଇଥିବାରୁ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କ'ଣ କହିବେ କରଞ୍ଜିଆ?
ମୁଖ୍ୟମନ୍ତ୍ରୀ କରଞ୍ଜିଆ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲେ, ସେଦିନ କରଞ୍ଜିଆ ପୁରା ଉତ୍ସବ ପାଳନ କରିଥିଲା। କରଞ୍ଜିଆର ଗଳିକନ୍ଦିରେ ଉତ୍ସବ ପାଳିତ ହେଇଥିଲା। ଆଜି ଏ ଯେଉଁ ସ୍ମାର୍ଟ ପାର୍କଟି କରଞ୍ଜିଆର ଲୋକାର୍ପଣ କରାଗଲା, ସେଇ ସ୍ମାର୍ଟ ପାର୍କକୁ ମଧ୍ୟ ସେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ନାମିତ କରାଯାଇଛି, ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ। ଆଜି ନିଶ୍ଚିତ ଭାବରେ କରଞ୍ଜିଆବାସୀ ଯେଉଁ ଖୁସି ଅନୁଭବ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏନ୍ଏସିରୁ ମ୍ୟୁନିସିପାଲିଟି ଘୋଷଣା କରିବା ଏବଂ ଆଜି এই ସ୍ମାର୍ଟ ପାର୍କ ସମସ୍ତ ଜନସାଧାରଣଙ୍କ ପାଇଁ ଲୋକାର୍ପଣ ହେବା, ନିଶ୍ଚିତ ଭାବରେ ଏ ଦୁଇଟି ଖୁସି ଏକା ସହିତ ଦିନେ ଦୁଇ ଦିନ ଅନ୍ତରରେ ଏ କରଞ୍ଜିଆବାସୀଙ୍କୁ ମିଳିଛି। ନିଶ୍ଚିତ ଭାବରେ ଏଇ ସ୍ମାର୍ଟ ପାର୍କ ପ୍ରତ୍ୟେକ ବୟସ୍କ ଲୋକଙ୍କଠୁ ଆରମ୍ଭ କରିକି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ବହୁତ ଖୁସି ଆନନ୍ଦ ଆଣିଦେବ। ଯେଉଁମାନେ କି ସକାଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଇଭିନିଂ ୱାକ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ପାର୍କଟି ନିଶ୍ଚିତ ଭାବରେ ବହୁତ କାମରେ ଲାଗିବ। ସମସ୍ତ ଜନସାଧାରଣ ତାଙ୍କର କିଛି ଯଦି ଅବସର ସମୟ ସେମାନେ ପାଇବେ, ନିଶ୍ଚିତ ଭାବରେ ଏ ପାର୍କକୁ ସେମାନେ ଆସିବେ ଏବଂ ସମସ୍ତେ ଏ ପାର୍କର ଯେଉଁ ସୁନ୍ଦର ୱାଟର ଫାଉଣ୍ଟେନ୍ ଅଛି ଏବଂ ଚାରିଆଡ଼େ ସୁନ୍ଦର ବସିବା ପାଇଁ ଯେଉଁ ଚେୟାର ସବୁ ରଖାହେଇଛି, ନିଶ୍ଚିତ ଭାବରେ ସମସ୍ତେ ଖୁସିର ସହିତ ଏ ପାର୍କକୁ ନିଜର ପାର୍କ ଭାବିକି ଏଠି ତାଙ୍କର ଅବସର ସମୟକୁ ସେମାନେ କଟେଇବେ ଏବଂ ତାଙ୍କ ଟେନସନ୍କୁ ସେମାନେ ଫ୍ରି କରିବା ପାଇଁ ଚିନ୍ତା କରିବେ। ଧନ୍ୟବାଦ।
ଆମ କରଞ୍ଜିଆବାସୀମାନଙ୍କ ପାଇଁ ଏବଂ ଆମ କରଞ୍ଜିଆ ମ୍ୟୁନିସିପାଲିଟିର କର୍ମକର୍ତ୍ତା ତତ୍ସହିତ ଆମ କାଉନସିଲମାନଙ୍କ ପାଇଁ ବହୁତ ଖୁସିର ଦିନ। ଆମର ପିରିୟଡ଼ରେ ଆମେ ଏମିତି ଗୋଟେ ସ୍ମାର୍ଟ ପାର୍କ ଉଦ୍ଘାଟନ କରିପାରିଛୁ, ସେଇଟା ଆମ ସୌଭାଗ୍ୟର କଥା ଏବଂ ଆମେ କରଞ୍ଜିଆବାସୀମାନଙ୍କ ପାଇଁ କିଛି କରିପାରିଲୁ ଏବଂ ଆଗକୁ ମଧ୍ୟ କିଛି କରିବା ବୋଲି ମୁଁ ଭାବିକି ରଖିଛି, ଯେଉଁଟାକି ଆମେ 2-3 ମାସ ଭିତରେ ଯେଉଁଟା ଅଛି କି ଆମର ଶ୍ମଶାନ ଘାଟ, ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଯିବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଏବଂ ବବ ଭାଇଙ୍କୁ ଧନ୍ୟବାଦ ଜଣାଇବି ଯେ କି ମୋତେ ସୌଭାଗ୍ୟ ପ୍ରଦାନ କରିଛନ୍ତି ଅଧ୍ୟକ୍ଷା ରୂପରେ ଯେ କରଞ୍ଜିଆବାସୀମାନଙ୍କ ସେବା କରିବା ପାଇଁ ଏବଂ କରଞ୍ଜିଆର ଉନ୍ନତି କରିବା ପାଇଁ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।